ବାୟୁ ପ୍ରଦୂଷଣ ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି ବେଳେ କେନ୍ଦ୍ର ଓ ଦିଲ୍ଲୀ ସରକାରଙ୍କ ପକ୍ଷରୁ ସତ୍ୟପାଠ ଦାଖଲ କରାଯାଇଛି। ବାୟୁ ପ୍ରଦୂଷଣ ରୋକିବା ପାଇଁ ସମ୍ପୂର୍ଣ୍ଣ ଲକଡାଉନ କରିବା ପାଇଁ ଦିଲ୍ଲୀ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି କେଜରିୱାଲ। ଏନ୍ସିଆର୍ ଅଞ୍ଚଳ ଓ ପଡ଼ୋଶୀ ରାଜ୍ୟରେ ମଧ୍ୟ ଲକଡାଉନ ଲଗାଇଲେ ଏହାର ସୁଫଳ ମିଳିପାରିବ ବୋଲି କହିଛନ୍ତି ସରକାର। ସେପରି କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ନଡ଼ା ପୋଡ଼ି ବାୟୁ ପ୍ରଦୂଷଣର ପ୍ରମୁଖ କାରଣ ନୁହେଁ। ନଡ଼ା ପୋଡ଼ି ଯୋଗୁଁ ମାତ୍ର 10% ବାୟୁ ପ୍ରଦୂଷଣ ହେଉଛି। ଏହା ସହିତ ପ୍ରଦୂଷଣ ରୋକିବା ପାଇଁ ତିନିଟି ଫର୍ମୁଲା ଦେଇଛି କେନ୍ଦ୍ର। ଗାଡ଼ି ଚଳାଇବାରେ ଅଡ୍ ଇଭିନ୍ ଫର୍ମୁଲା, ଦିଲ୍ଲୀକୁ ଟ୍ରକ୍ ପ୍ରବେଶ ଉପରେ କଟକଣା, ଅତି ଖରାପ ସ୍ଥିତିରେ ଲକଡାଉନ ପାଇଁ ପ୍ରସ୍ତାବ। ଧୂଳି, ଅଧିକ ଗାଡ଼ି ଚଳାଚଳ ଓ କାରଖାନାରୁ ନିର୍ଗତ ଧୂଆଁ ଯୋଗୁଁ ପ୍ରଦୂଷଣ ବୃଦ୍ଧି ପାଉଥିବା କେନ୍ଦ୍ର ପକ୍ଷରୁ ସୁପ୍ରିମକୋର୍ଟଙ୍କୁ କୁହାଯାଇଛି। ରାଜ୍ୟ ସରକାର ସଠିକ୍ ସମୟରେ ପଦକ୍ଷେପ ଗ୍ରହଣ କରିଥିଲେ ପ୍ରଦୂଷଣକୁ ରୋକାଯାଇ ପାରିଥାନ୍ତା ବୋଲି କହିଛି କେନ୍ଦ୍ର।
दिल्ली के अंदर जो प्रदूषण की समस्या दिवाली के बाद बढ़ी है, पिछले 10 दिनों से प्रदूषण की स्थिति में काफ़ी परिवर्तन हुआ है और इसलिए दिल्ली सरकार अपने स्तर पे जो जो प्रयास है वो कर रही है और उसको लेकर के जैसे अभी आज से दिल्ली के अंदर सभी स्कूल, कॉलेज, संस्थान बंद कर दिए गए हैं। दिल्ली के अंदर सभी कंस्ट्रक्शन कार्य जो हैं वो सारे बंद कर दिए गए। दिल्ली के अंदर सरकारी दफ्तर में जो कर्मचारी अधिकारी हैं वो वर्क फ्रॉम होम कर दिए गए। तो वो सभी पहलुओं पर सरकार काम कर रही है। जहाँ तक सुप्रीम कोर्ट की बात है, सुप्रीम कोर्ट में भी आज हमने एफिडेविट भी दाखिल किया है कि हम दिल्ली के अंदर लॉकडाउन के लिए भी तैयार हैं, लेकिन ये सारी चीज़ें इफ़ेक्टिव तब होंगी जब पूरे दिल्ली, हरियाणा जो है, उत्तर प्रदेश सभी मिल करके जब एनसीआर में लॉकडाउन होगा तो इसका इम्पैक्ट होगा। तो सरकार प्रदूषण से लड़ने के लिए हर कदम उठाने को तैयार है। केंद्र सरकार के साथ मिल करके, राज्यों के साथ मिल करके हम इस काम को और आगे बढ़ाना चाहते हैं।
ତାଲାବନ୍ଦ ପାଇଁ ଏବେ ଦିଲ୍ଲୀ ପ୍ରସ୍ତୁତ। ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ଅରବିନ୍ଦ କେଜରିୱାଲଙ୍କ ସରକାର। ଦିଲ୍ଲୀରେ କିପରି ନିୟନ୍ତ୍ରଣ କରାଯିବ ପ୍ରଦୂଷଣକୁ, ସେ ଉପରେ ସମସ୍ତେ ଚିନ୍ତା ପ୍ରକାଶ କରୁଛନ୍ତି। ଆସନ୍ତାକାଲି ଏକ ଜରୁରୀ ବୈଠକ ପାଇଁ କହିଛନ୍ତି ସୁପ୍ରିମକୋର୍ଟ। ଅନାବଶ୍ୟକ ଭାବରେ କେମିତି ଗାଡ଼ି ଚଳାଚଳ ନ କରିବ, କାରଖାନାରୁ ଯେଉଁ ଧୂଆଁ ବାହାରୁଛି ତାକୁ ରୋକାଯାଇପାରିବ, ସେ ଉପରେ ପଦକ୍ଷେପ ନେବା ପାଇଁ କୁହାଯାଇଛି। କାରଖାନା କେମିତି ବନ୍ଦ ହେବ, କେଉଁ ଗାଡ଼ି ଚଳାଚଳ କରିବ, ସେ ନେଇ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଜଣାଇବା ପାଇଁ ସୁପ୍ରିମକୋର୍ଟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ୱାର୍କ ଫ୍ରମ୍ ହୋମ୍ ଉପରେ ଗୁରୁତ୍ୱ ଦେବା ପାଇଁ କୁହାଯାଇଛି। ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବ ଓ ଦିଲ୍ଲୀର ମୁଖ୍ୟ ଶାସନ ସଚିବ ଏ ବୈଠକରେ ଯୋଗ ଦେବା ପାଇଁ କହିଛନ୍ତି ସୁପ୍ରିମକୋର୍ଟ। ଦିଲ୍ଲୀ ବାୟୁ ପ୍ରଦୂଷଣ ନେଇ ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ଶୁଣାଣି ବେଳେ କୋର୍ଟ ପ୍ରଦୂଷଣ ରୋକିବା ପାଇଁ ତୁରନ୍ତ ପଦକ୍ଷେପ ନେବା ପାଇଁ କହିଛନ୍ତି। ଆସନ୍ତା ବୁଧବାର ଦିନ ଏହାର ପରବର୍ତ୍ତୀ ଶୁଣାଣି ଅଛି। ଏପଟେ ବାୟୁ ପ୍ରଦୂଷଣ ନେଇ ସୁପ୍ରିମକୋର୍ଟରେ ଶୁଣାଣି ବେଳେ କେନ୍ଦ୍ର ଆଉ ଦିଲ୍ଲୀ ସରକାରଙ୍କ ପକ୍ଷରୁ ସତ୍ୟପାଠ ମଧ୍ୟ ଦାଖଲ କରାଯାଇଛି। ବାୟୁ ପ୍ରଦୂଷଣ ରୋକିବା ପାଇଁ ସମ୍ପୂର୍ଣ୍ଣ ଲକଡାଉନ କରିବା ପାଇଁ ଦିଲ୍ଲୀ ସରକାର ପ୍ରସ୍ତୁତ ଥିବାବେଳେ କେଜରିୱାଲ ସରକାର ଏନେଇ ସତ୍ୟପାଠ ଦାଖଲ କରିଛନ୍ତି। ଏନ୍ସିଆର୍ ତା ସହିତ ପଡ଼ୋଶୀ ରାଜ୍ୟରେ ମଧ୍ୟ ଲକଡାଉନ ଲଗାଇଲେ ଏହାର ସୁଫଳ ମିଳିବ ବୋଲି କହିଛନ୍ତି ସରକାର। ଏପଟେ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ରାଜ୍ୟ ସରକାର ପ୍ରଦୂଷଣ ରୋକିବାରେ ଯଥେଷ୍ଟ ଭୂମିକା ଗ୍ରହଣ କରିନାହାନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପରିବେଶବିତ୍ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦିଲ୍ଲୀର ଆଖପାଖ ଅଞ୍ଚଳରେ ଚାଷୀମାନେ ଚାଷ ଅମଳ ପରେ ଯେଉଁ ଅବଶିଷ୍ଟାଂଶ ରହେ ନଡ଼ା, ତାକୁ ପୋଡ଼ିଲା ପରେ ହିଁ ଅଧିକ ପ୍ରଦୂଷଣ ହୁଏ ବୋଲି କୁହାଯାଏ। ଏପଟେ କିନ୍ତୁ କୁହାଯାଉଛି ଏ ପ୍ରଦୂଷଣ ମାତ୍ର 10% ପ୍ରଦୂଷଣ କରୁଛି। ଦିଲ୍ଲୀରେ ନିର୍ମାଣ କାମ ବନ୍ଦ କରାଯାଉଛି ଆଉ ଦୀପାବଳି ପରବର୍ତ୍ତୀ ସମୟରେ, ଏହି ସମୟରେ ହିଁ ଦିଲ୍ଲୀର ମାତ୍ରାଧିକ ପଲ୍ୟୁସନର କଥା ଆମେ ଦେଖିବା ପାଇଁ ପାଉଛୁ। କେନ୍ଦ୍ର ସରକାର, ରାଜ୍ୟ ସରକାର ପରସ୍ପର ଉପରେ ଆକ୍ଷେପ କରୁଛନ୍ତି, ଲକଡାଉନ କଥା କୁହାଯାଉଛି, ଅଡ୍ ଇଭିନ୍ ଫର୍ମୁଲା ୟୁଜ୍ କରାଯାଇଛି, କିନ୍ତୁ ସୁଫଳତା ମିଳିପାରୁନାହିଁ। କ'ଣ ହେଇପାରେ କାରଣ, କେମିତି ହେଇପାରିବ ସମାଧାନ?
ଦେଖନ୍ତୁ, ଏ ପ୍ରଦୂଷଣ, ଦିଲ୍ଲୀର ପ୍ରଦୂଷଣ ଆଜିର କିଛି ନୂଆ ଜିନିଷ ନୁହଁ। ବିଗତ ଗତ ବର୍ଷ ହେଲା, 10 ବର୍ଷ ହେଲା ଆମେ ଦେଖି ଆସୁଛୁ, ଲୋକ ହନ୍ତସନ୍ତ ହଉଛନ୍ତି ଏବଂ ୟା ବିଷୟରେ ବିଭିନ୍ନ କୋର୍ଟରେ କେସ୍ ବି ହେଇଛି। ଦିଲ୍ଲୀ ହାଇକୋର୍ଟରେ କେସ୍ ଆଗରୁ ହେଇଥିଲା, ଏଇ ମାନ୍ୟବର ସୁପ୍ରିମକୋର୍ଟରେ ବି କେସ୍ ହେଇଥିଲା, କିନ୍ତୁ କିଛି ଫଳପ୍ରଦ ହେଇନି। ଏବଂ ଦେଖିବାକୁ ଗଲେ କେନ୍ଦ୍ର ସରକାର ଲଦୁଛନ୍ତି ଦୋଷ ରାଜ୍ୟ ସରକାରଙ୍କ ଉପରେ, ରାଜ୍ୟ ସରକାର କହୁଛନ୍ତି କେନ୍ଦ୍ର ଆମକୁ ସହଯୋଗ କରୁନାହାନ୍ତି ଏବଂ ପଡୋଶୀ ରାଜ୍ୟଙ୍କ କଥା ଉଠୁଛି। ଯେହେତୁ ପଡୋଶୀ ରାଜ୍ୟଙ୍କର ବି କାର୍ଯ୍ୟାନୁଷ୍ଠାନ ଉପରେ ନିର୍ଭର କରୁଛି ପ୍ରଦୂଷଣ ନିୟନ୍ତ୍ରଣ ହବ କି ନାହିଁ, ବାୟୁ ପ୍ରଦୂଷଣ। ତେଣୁ ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କର ଅଧିକ ଭୂମିକା ରହିଛି। କେନ୍ଦ୍ର ସରକାର ଆଗକୁ ମାଡ଼ି ସାମ୍ନାକୁ ଆସିବା କଥା ଏବଂ ହରିୟାଣା ରାଜ୍ୟ, ଉତ୍ତରପ୍ରଦେଶ ରାଜ୍ୟ ଏବଂ ଯୋଉ ଯୋଉ ରାଜ୍ୟ ତାଙ୍କୁ ସଂଲଗ୍ନ କରିଛି ଦିଲ୍ଲୀକୁ, ପଞ୍ଜାବ, ଏମାନେ ସମସ୍ତଙ୍କୁ ମିଶିକି ଗୋଟେ ସାମୂହିକ ଯୋଜନା କରିବା କଥା ଯେ ଦିଲ୍ଲୀରେ କେମିତି ପ୍ରଦୂଷଣ, ବାୟୁ ପ୍ରଦୂଷଣ କେମିତି ନିୟନ୍ତ୍ରଣ ହବ ଏବଂ ଲୋକ କେମିତି ବସବାସ କରିପାରିବେ। ଏବଂ ସବୁଠୁ ଦୁଃଖଦାୟକ ଏବଂ ଲଜ୍ଜାଜନକ କଥା ମୁଁ କହିବି ଗୋଟେ ସ୍ତରରେ ଯେ ଗୋଟେ ଦେଶର ରାଜଧାନୀରେ ଆମେ ମାନେ ଭାରତବର୍ଷ ପାଖରେ ସବୁ ପ୍ରକାର କୌଶଳ ଅଛି, ମାନେ ପଇସା ଅଛି, ସବୁ ଅଛି, ଲ ବି ଅଛି, ପାୱାର ଅଛି, କିନ୍ତୁ ଆମେ ତାକୁ ନିୟନ୍ତ୍ରଣ କରିପାରୁନୁ। ଏବଂ ଯାହା ଫଳରେ କି ଅନେକ ଲୋକ, ଆପଣ ଜାଣନ୍ତିନି, ଅନେକ ଲୋକ ଯୋଉମାନେ ଆଫୋର୍ଡ କରିପାରୁଛନ୍ତି, ଯୋଉମାନଙ୍କ ପାଖରେ ସମ୍ବଳ ଅଛି, ସେମାନେ ଦିଲ୍ଲୀ 2 ମାସ ପାଇଁ ପୁରା ଛାଡି ଦଉଛନ୍ତି, ଛାଡିକି ଅଲଗା ରାଜ୍ୟରେ ଯାଇକି ବସବାସ କରୁଛନ୍ତି। ସାମୂହିକ ଭାବରେ ଦିଲ୍ଲୀକୁ ଆସୁଛନ୍ତି, ଦିନେ ଦିନ ଆଟେଣ୍ଡ କରି କାମ ପଳଉଛନ୍ତି। ଗୋଆରେ ବହୁତ ଦିଲ୍ଲୀ ଲୋକ, ମୋର ଜାଣିବା ଭିତରେ ମୋର ସାଙ୍ଗମାନେ କେତେ ଜଣ ଯାଇକି ଗୋଆରେ ଅଲମୋଷ୍ଟ ଘର ନେଇକି ସେମାନେ ରହୁଛନ୍ତି, ପୁରା ବର୍ଷ ବର୍ଷ ରହୁଛନ୍ତି ଏବଂ ଦିଲ୍ଲୀ ୱିଣ୍ଟରରେ ଦିଲ୍ଲୀକୁ ପୁରା ଆଭଏଡ କରୁଛନ୍ତି। ତେଣୁ ଏଇ ପରିସ୍ଥିତି ହଉଛି କାହିଁକି ଏବଂ ଏଇ ପରିସ୍ଥିତି କଣ ଆମେ ନିୟନ୍ତ୍ରଣ କରିପାରିବାନି? ନିଶ୍ଚିତ ଭାବରେ କରିପାରିବା। ଆଜି ଯୋଉ ମାନ୍ୟବର ସୁପ୍ରିମକୋର୍ଟ ଅର୍ଡର ପାସ୍ କରୁଛନ୍ତି, ତଦାରଖ କରୁଛନ୍ତି, କାହିଁକି ହେଲାନି, କଣ ପାଇଁ, ତାପରେ ରାଜ୍ୟ ସରକାର ବୈଠକ ଡାକୁଛନ୍ତି, କେନ୍ଦ୍ର ସରକାର ବୈଠକ ଡାକୁଛନ୍ତି। ଏଇ ଜିନିଷ 3 ମାସ ତଳୁ ସେମାନେ କରିବାର ଥିଲା ପ୍ଲାନ୍, କାରଣ ସମସ୍ତେ ଜାଣିଛନ୍ତି ଠିକ ଦିୱାଲି ଟାଇମରେ ଆରମ୍ଭ ହେଇଯିବ ଏଇ ପରିସ୍ଥିତି ଏବଂ ମାସେ ଦେଢ ମାସ 2 ମାସ ପର୍ଯ୍ୟନ୍ତ ଦିଲ୍ଲୀ ହାୱାଟାକୁ ମାନେ ପବନଟାକୁ ଜମା ଅଣନିଶ୍ୱାସ ଦେଇ ଲୋକ ରହିବେ ଏବଂ ନିଶ୍ୱାସ ନେଇପାରିବେନି। ସାଧାରଣ ଜୀବନଯାପନ ନିଶ୍ଚିତ ଭାବରେ ବାଧାଗ୍ରସ୍ତ ହବ।
ଓକେ, ଶ୍ରୀଯୁକ୍ତ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ।